ପିଲାଙ୍କ ପରିବେଶ କଂଗ୍ରେସ। ସ୍ଥାନୀୟ କୋଟସ ପରିସରରେ ପିଲାଙ୍କ ପରିବେଶ କଂଗ୍ରେସ ଅନୁଷ୍ଠିତ ହୋଇଯାଇଛି। ତ୍ରୟୋଦଶତମ ଓଡିଶା ପରିବେଶ କଂଗ୍ରେସର 3 ଦିନିଆ କାର୍ଯ୍ୟକ୍ରମରେ ପିଲାଙ୍କ ପରିବେଶ କଂଗ୍ରେସ ଅନୁଷ୍ଠିତ ହୋଇଛି। ପରିବେଶ ଓ ଆଦିବାସୀ ବିଷୟକୁ ନେଇ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ଲୋକଗୀତ, ଡିବେଟ, ରଚନା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଅନ୍ନପୂର୍ଣ୍ଣା ଦେବୀ ପାଣ୍ଡେ, କୋଟସ ଅଧ୍ୟକ୍ଷ ପ୍ରଫେସର ରୀତା ରୟ, ଓଡିଶା ପରିବେଶ କଂଗ୍ରେସର ସାଙ୍ଗଠନିକ ସଂପାଦକ ସୁଦର୍ଶନ ଦାସ, ସଂପାଦକ ଭୃଗୁ ବକ୍ସିପାତ୍ର, କୋଟସ ନିର୍ଦ୍ଦେଶକ ଡ. ପି ସି ମହାପାତ୍ର, ପ୍ରଫେସର ଜଗବନ୍ଧୁ ସାମଲ, ସାମ୍ବାଦିକ ସି ଏଚ ସାନ୍ତାକାର, ୟୁମି ଡାନିଏଲ, ଶରତ ପଟ୍ଟନାୟକ, ରୂପକ ତୁରୁକ ପ୍ରମୁଖ ଉପସ୍ଥିତ ଥିଲେ।
ବହୁତ ବଢ଼ିଆ, କାହିଁକି ନା ଗୋଟେ ଆମ ବର୍ତ୍ତମାନର ସମାଜ ପାଇଁ, ବର୍ତ୍ତମାନ ଯେତେ ଯେଉଁ ଏନଭାଇରନମେଣ୍ଟକୁ ନେଇ ଯେଉଁଭଳି ଭାବରେ କ୍ରାଇସିସ୍ ଚାଲିଛି, ସେଇଥିପାଇଁ ଗୋଟେ ଏମିତି ଗୋଟେ ଆୱେୟାରନେସ୍ କ୍ୟାମ୍ପ ହେବା ଦରକାର। କାରଣ ଏଇଟା ଗୋଟେ ଆମ ପାଇଁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ରିମାଇଣ୍ଡର ଯେ ଆମେ ପରିବେଶ ବିନା ବଞ୍ଚିବା ଆମ ପାଇଁ ଅସମ୍ଭବ। କାରଣ ଯଦି ଆମେ ପରିବେଶର ଯତ୍ନ ନ ନେବା, ପରିବେଶ ପାଇଁ ଗୋଟେ ସଜାଗ ନ ରହିବା, ତେବେ ଆମେମାନେ କେବେ ପରିବେଶର ଯତ୍ନ ନେବା ପାଇଁ ଭାବିବା ବି ନାହିଁ। କାରଣ ଆମେ ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଏଜ୍ରେ ମଣିଷ ବଢ଼ୁଛି, ଆମେ ଭାବୁଛେ ଯେମିତି ସବୁକିଛି ଆମ ପାଇଁ ପୁରା ଅପର୍ଯ୍ୟାପ୍ତ, ପାଣି, ପବନ, ପାହାଡ଼, ପର୍ବତ, ଗଛ ଲତା। ତେଣୁ ଆମକୁ ଭାବିବା ଦରକାର ଯେ କେତେ ଲୋକ ବର୍ତ୍ତମାନ କେତେ ପ୍ରକାରର ଅସୁବିଧାରେ ରହୁଛନ୍ତି ଏଇସବୁ ନଷ୍ଟ ହେବା ଦ୍ୱାରା। ତେଣୁ ଆମ ପାଇଁ ଏମିତି ସବୁ ଲୋକମାନଙ୍କଠୁ, ଯେଉଁମାନଙ୍କର ପରିବେଶ ବର୍ତ୍ତମାନ ନଷ୍ଟ ହୋଇ ବହୁତ କଷ୍ଟରେ ଅଛନ୍ତି, ସେଇମାନଙ୍କଠୁ ଶୁଣିବା, ଆମ ପିଲାମାନଙ୍କ ଭିତରେ ଗୋଟେ ଇନଷ୍ଟିଲ୍ କରିବା ଯେ ଏମିତି ଗୋଟେ ତୁମେମାନେ ପରିବେଶ ପାଇଁ ସଜାଗ ରୁହ, ଏଥିପାଇଁ ଏମିତି ଗୋଟେ ପରିବେଶ ହେବା ବହୁତ ଜରୁରୀ।
କିନ୍ତୁ ଏକବିଂଶ ଶତାବ୍ଦୀରେ ମାନବ ସଭ୍ୟତା, ଜୀବଜଗତ ଏବଂ ଏ ପୃଥିବୀ ଏକ ଚରମ ସଙ୍କଟ ଦେଇ ଗତି କରୁଛି। ସେ ସଙ୍କଟ ହେଉଛି ଜଳବାୟୁ ପରିବର୍ତ୍ତନର ସଙ୍କଟ। ସେ ସଙ୍କଟ ହେଉଛି ପୃଥିବୀର ତାପମାତ୍ରା ବୃଦ୍ଧିର ସଙ୍କଟ। ଏ ସଙ୍କଟ ଏତେ ଭୟଙ୍କର ହେଇପାରେ, ଯାହାକି ବୋଧ ହୁଏ ମାନବ ସଭ୍ୟତା ଚିନ୍ତା ହିଁ କରିନଥିଲା। ସେଇ ଦୃଷ୍ଟିରୁ ଆଜି ପ୍ରତ୍ୟେକଟି ବ୍ୟକ୍ତିକୁ ଭାବିବାକୁ ପଡ଼ିବ ଆମ ପ୍ରକୃତି ବିଷୟରେ, ଆମ ପରିବେଶ ବିଷୟରେ ଏବଂ ଛୋଟ ପିଲାମାନଙ୍କୁ ଏବେଠୁ ସଜାଗ କରାଇବାକୁ ପଡ଼ିବ ଆମ ପ୍ରକୃତିର ସୁରକ୍ଷା ପାଇଁ, ଆମ ଜଙ୍ଗଲର ସୁରକ୍ଷା, ଆମ ନଦୀର ସୁରକ୍ଷା, ଆମ ମାଟିର ସୁରକ୍ଷା, ଆମ ଜଳବାୟୁର ସୁରକ୍ଷା, ଆମ ଯେଉଁ ଆଟମୋସ୍ଫିୟରର ସୁରକ୍ଷା, ଏସବୁ କରିବାକୁ ପଡ଼ିବ। ଏବଂ ସେଇଥିପାଇଁ ଓଡ଼ିଶା ପରିବେଶ କଂଗ୍ରେସ ସବୁ ବର୍ଷ ଚିଲଡ୍ରେନ୍ସ ଏନଭାୟରନମେଣ୍ଟ କଂଗ୍ରେସ ଆୟୋଜନ କରିକି ଆସୁଛି। ଆଜି ଆମେ ଏଠି 22 ତାରିଖରେ ଆମେ କୋଟସ କ୍ୟାମ୍ପସରେ ଆଜି ପରିବେଶ କଂଗ୍ରେସର ଯେଉଁ ଚାଲିଛି ସେଣ୍ଟ୍ରାଲ ୟୁନିଭର୍ସିଟିରେ, ସେହି ସମୟରେ ଆମେ କୋଟସ କ୍ୟାମ୍ପସରେ ପିଲାଙ୍କ ପରିବେଶ କଂଗ୍ରେସ ଏଠି କରୁଛୁ ଏବଂ ପିଲାମାନେ ଚିତ୍ରାଙ୍କନ କରୁଛନ୍ତି, ଆମେ ଏସେ ଲେଖୁଛନ୍ତି, ଏଲୋକ୍ୟୁସନରେ କହୁଛନ୍ତି, ଭାଷଣ ଦେଉଛନ୍ତି ପରିବେଶକୁ ନେଇକି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ଗୀତ ମାଧ୍ୟମରେ ସେମାନେ ପରିବେଶ ସୁରକ୍ଷା କଥା ସେମାନେ କହୁଛନ୍ତି। ଆଉ ସେଇଥିପାଇଁ ଏ ପରିବେଶ କଂଗ୍ରେସ, ମୋର ଆଶା ବିଶ୍ୱାସ ଯେ ଏ ପରିବେଶ କଂଗ୍ରେସ ନିଶ୍ଚିତ ଭାବରେ ସଫଳ ହେବ ଏବଂ ପିଲାମାନଙ୍କ ଭିତରେ ଜାଗରଣ ଗୋଟେ ସୃଷ୍ଟି କରିବ।